କଟକ ବାରଙ୍ଗସ୍ଥିତ ରାମଦାସପୁରରେ ଅଗ୍ରଣୀ ଶିଳ୍ପାନୁଷ୍ଠାନ ଭାରତ ମସଲାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେଶରେ ଓଡ଼ିଶାର ମାନକୁ ଉଚ୍ଚା କରିଥିବା ଅନନ୍ୟ ପ୍ରତିଭାଙ୍କୁ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥାଏ। ଭାରତ ମସଲା ପକ୍ଷରୁ ଆୟୋଜିତ 23ତମ ଭାରତ ପ୍ରତିଭା ସମ୍ମାନ ସମାରୋହରେ ଚଳିତ ବର୍ଷ ଦେଶ ପାଇଁ ବ୍ୟାଡମିଣ୍ଟନ ଖେଳି ସ୍ୱର୍ଣ୍ଣପଦକ ହାସଲ କରିଥିବା ପାରା ଅଲିମ୍ପିଆଡ ପ୍ରମୋଦ ଭଗତଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କଥାକାର ପ୍ରଫେସର ଡକ୍ଟର ଦାଶରଥୀ ଦାସଙ୍କୁ କଥା ଭାରତ, ପ୍ରଶାସନିକ ସେବା କ୍ଷେତ୍ରରେ ଓଡ଼ିଶାର ସମ୍ମାନକୁ ଦେଶରେ ଉଚ୍ଚ ରଖୁଥିବା ଓଡ଼ିଆ ପୁଅ ଆଇଆର୍ଏସ୍ ମନୋରଞ୍ଜନ ପାଣିଗ୍ରାହୀଙ୍କୁ ସେବା ଭାରତ, ମହିଳା କ୍ରିକେଟ ଖେଳରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶାର ଝିଅ ମଧୁସ୍ମିତା ବେହେରାଙ୍କୁ କ୍ରୀଡ଼ା ଭାରତ, ଓଡ଼ିଶା ସିନେ ଜଗତକୁ ପ୍ରତ୍ୟେକ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଭେଟେରାନ୍ କଳାକାର ତଥା ପ୍ରଯୋଜକ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କୁ ସଂସ୍କୃତି ଭାରତ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମାରୋହରେ ଭାରତ ମସଲା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଯୋଗଦେଇ କହିଥିଲେ, ପୂଜ୍ୟ ପୂଜାର ପରମ୍ପରା ଓ ସଂସ୍କୃତିକୁ ଜୟ ଭାରତ ଫାଉଣ୍ଡେସନ ଦୀର୍ଘ 23 ବର୍ଷ ଧରି ମହାସମାରୋହରେ ପାଳନ କରିଆସୁଛି। ସମାରୋହରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, କଟକ ମେୟର ସୁବାସ ସିଂ ଅତିଥି ଭାବେ ଯୋଗଦେଇ ଅନନ୍ୟ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପ୍ରତିବର୍ଷ ଆମର ଯେଉଁ ଜୁରି କମିଟି ବସେ, 3 ଜଣ ଛାତ୍ର, ଜଣେ କ୍ରୀଡ଼ାରେ, ଜଣେ ସେବାରେ, ଜଣେ ଆପଣଙ୍କର ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଓଡ଼ିଆ ପୁଅ କାମ କରନ୍ତି ତାଙ୍କୁ ଭାରତ ଗୌରବରେ, ଏଇଭଳି ଆମର ଜୁରି ଯେଉଁଟା ଡିସିସନ୍ ନିଏ, ସେମାନେ ପ୍ରାୟ ବର୍ଷେ ହେଲା କାର୍ଯ୍ୟକ୍ରମ କରନ୍ତି, ଆମକୁ ମାସରେ ଜଣାନ୍ତି। ଆମେ ଏଇଟାକୁ ସ୍ପନ୍ସର କରୁ ଭାରତ ମସଲା ତରଫରୁ।
ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଭଲ ପାଇବା, ଯେଉଁ ଆତ୍ମୀୟତା, ଭାରତ ମସଲା ସହିତ ଯେଉଁ ସୁସମ୍ପର୍କ ଯୋଡ଼ି ଦେଇଛନ୍ତି, ତାର କିଛି ଅଂଶ ଭାରତ ମସଲା ଦିଏ। କିନ୍ତୁ ଆଜି ଓଡ଼ିଆ ପୁଅଙ୍କୁ ଓଡ଼ିଶାର ଯେଉଁ ସମ୍ମାନରେ ପହଞ୍ଚାଇଛନ୍ତି, ତା ପାଇଁ ଓଡ଼ିଶାର ଗର୍ବ, ଗୌରବ ଆଉ ମହାନତା।
ସ୍କୁଲ କ୍ଷେତ୍ରରେ, ଏଜୁକେସନ୍, ସ୍ପୋର୍ଟସ୍, କଳା ସଂସ୍କୃତି ସବୁ କ୍ଷେତ୍ରରେ ସେ ଦେଇକି ଆମ ଓଡ଼ିଶାର ଲୋକଙ୍କର ଯେଉଁ ତାଙ୍କୁ ମୋଟିଭେଟ୍ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି କି ଆଗାମୀ ଦିନରେ ଆଉ ବହୁତ ଗୁଡ଼ିଏ ଖେଳାଳି ଆଉ ଷ୍ଟୁଡେଣ୍ଟ ଗୁଡ଼ାକ ଆଉ କଳା ସଂସ୍କୃତି ଆଉ ଓଡ଼ିଶା ଆଗକୁ ଯାଉ। ସମାରୋହଟା ସବୁ ବର୍ଷ ଚାଲୁ, ଆଉ ବହୁତ ଗୁଡ଼ିଏ ଭାରତ ମସଲା, ଜୟ ଭାରତ ମିଶିକି ସେ ଆମ ଓଡ଼ିଶାର ପ୍ରତିଭାଙ୍କୁ ଆଗେଇ ଆଣନ୍ତୁ ଆଉ ପ୍ରତିଭା ଆଗେଇ ଯାଇକି ଆମ ଓଡ଼ିଶା, ଭାରତର ପୁରା ନାଁ ସାରା ବିଶ୍ୱରେ କରନ୍ତୁ।